ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆଉ ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ବାହାରି ପଡ଼ିବା। ତ ଯିବା ଆଜି ଏକାମ୍ର ସବକୁ ଯିବା। ସବୁ ପ୍ରଦର୍ଶନୀ, ଏଇଟା ପୁରା ପ୍ରଦର୍ଶନୀ ପଡ଼ିଆରେ ହିଁ ପଡ଼ିଛି। ତ ଚାଲନ୍ତୁ, ସେଟା 7 ଦିନ ଧରିକି ହେବ, କାଲିଠୁ ଆରମ୍ଭ ହେଇଛି। ତ 3 ତାରିଖରେ ଆମେ ଯାଇଥିଲୁ ଓଡ଼ିଆ ବିଶ୍ୱଭାଷା ସମ୍ମିଳନୀକୁ। ତ ସେଟା ଆପଣମାନେ ଭିଡ଼ିଓ ଦେଖିନେଇଥିବେ, ଯଦି ବି ଦେଖିନାହାନ୍ତି ଏ ପୂର୍ବ ଭିଡ଼ିଓରେ ମୁଁ ଦେଇଦେଇଛି, ଦେଖିପାରିବେ, ଲିଙ୍କ୍ ଦେଇଦେବି। ତ ନିହାତି ତ ଚାଲନ୍ତୁ ଯିବା। ଆଉ ଏକାମ୍ର ମହୋତ୍ସବରେ କ'ଣ ସବୁ ପଡ଼ିଛି କ'ଣ ନାହିଁ, ତ ଯାଇକି ଦେଖିବା। ଆପଣମାନଙ୍କୁ ଏକ୍ସପିରିଏନ୍ସଟା ମୁଁ ସେୟାର କରୁଛି। ନିହାତି ଏଇଟା 7 ଦିନ ପଡ଼ିବ, ଆପଣମାନେ ଚାହିଁଲେ ଆସିକି ବୁଲିକି ଯାଇପାରିବେ ରାମ ମନ୍ଦିର ଇନସାଇଡ଼୍ ପଛପଟରେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ଆସିକି ଏବେ ଆମେ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚି ଯାଇ, ଯିବା ଦେଖିବା ଭିତରୁ ଏଣ୍ଟ୍ରି କରିବା କେମିତି କ'ଣ ରହିଛି। ତ ଏଣ୍ଟ୍ରି ଗେଟ୍ ଏମିତି କିଛି ରହିଛି, ଚାଲନ୍ତୁ ଯିବା ଆଉ ଭିତରେ ପଶିକି ଦେଖିବା। ଏଠି ଖାଲି ଫୁଡ଼୍ ଷ୍ଟଲ୍ ନାହିଁ, ଅବଶ୍ୟ ଆମେ ଖାଲି ଫୁଡ଼୍ ଷ୍ଟଲ୍ ହିଁ ଦେଖିପାରିଲେ। ଦେଖିପାରୁଥିବେ ପଛପଟ ସାଇଡ଼୍ ଫୁଡ଼୍ ଷ୍ଟଲ୍, ଏଠି ଖାଲି ଖାଇବା ହିଁ। ହଁ, ତ ପୁରା ଖାଇବା ହିଁ ଏଠି ପଡ଼ୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ତ
ନେଇ ଆସ, ନେଇ ଆସନ୍ତୁ, ଆପଣ ଲଗେଇଦେବେ। ହଁ, ଠିକ୍ ଅଛି।
चेक कर ले, भीतर जाओ, भीतर जाओ।
ତ ଯେମିତି ଦେଖିବା ତ ଏଟା ରହିଲା ଏକାମ୍ର ହାଟକୁ ଏବେ ଆମେ ପଶି ଯାଇଛୁ। ତ ମୁଁ ଭାବିଲି ଗାର୍ଡ଼େନ୍ ଟାଇପ୍ର କିଛି ଥିବ, କିନ୍ତୁ ସେମିତି ଗାର୍ଡ଼େନ୍ ତ ଅଛି, କିନ୍ତୁ ସବୁ ପ୍ରକାର ଷ୍ଟଲ୍ ସବୁ ରହିଛି ଏଠି, ମାନେ ଫୁଡ଼୍ ଷ୍ଟଲ୍ ପାଖରୁ ସବୁ କିଛି ଷ୍ଟଲ୍ ରହିଛି। ତ ଦେଖିବା ଯିବା, ଆମେ ସେମିତି ଖାଇବା ଟିକେ ଆସୁ, ସେମିତି ନର୍ମାଲ୍ ହାଲକା ଫୁଲକା ଖାଇବା କିଛି ଖାଇକି ଯିବୁ। ସେମିତି ବଡ଼ କିଛି ଖାଇବୁନି, ମଟନ୍ ଖାଇବୁନି, କାହିଁକିନା ଏବେ ଜଷ୍ଟ ଖାଇକି ଆସୁଛୁ ଆମେ, 4ଟା ବି ହେଲାନି। ତ ଯିବା ଦେଖିବା କ'ଣ କେମିତି ରହିଛି ଆଉ କେତେ ସବୁ କ'ଣ ଷ୍ଟଲ୍ ସବୁ ଲାଗିଛି, ସବୁ ଦେଖୁଛି ଆପଣମାନଙ୍କୁ ଗୋଟେ ଗୋଟେ ବୁଲେଇକି। ତ ଯିବା ଦେଖିବା। ତ ଇଏ ରହିଲା, ଏମିତି ଦେଖିବା ତ ସବୁ ପଟ୍ଟଚିତ୍ର ଷ୍ଟଲ୍ ସବୁ ରହିଛି। ଆଉ।
ନା, କୋଇଲା ଗାଡ଼ କାଲି ଯିଏ ଯାଇଥିଲେ।
ହଁ,
କାଲି ଯାଇଥିଲେ କୋଇଲା ଗାଡ଼।
ବିଶ୍ୱ ପ୍ରଦର୍ଶନ କ'ଣ ଏଇଆ ବିଶ୍ୱ ଜନତା ମଇଦାନ। ଆପଣମାନେ ଦେଖିଲେ ସେମିତି କିଛି ଷ୍ଟଲ୍ ପଡ଼ିଛି, ସେମିତି ଆମ କାମରେ କିଛି ଷ୍ଟଲ୍ ନାହିଁ। ଏଠି ସବୁ ପ୍ରକାର ଯେମିତି ଦେଖିଲେ ସବୁ ରହିଛି, ସବୁ ଯାହା ବି। ତ ଆପଣମାନେ ଆସନ୍ତୁ, ତ ବୁଲିବେ, ଭିତରକୁ ବସିବେ। ସେ ଚାଲନ୍ତୁ ଆମେ ଯିବା, ଏବେ କିଛି ଖିଆଖୁଇ କରିବା। ତ ତାର ଭିଉଟା କିଛି ଆପଣମାନଙ୍କୁ ମୁଁ ଦେଖାଉଛି।
ନମସ୍କାର। ଏକାମ୍ର ଉତ୍ସବରେ ଏ ପ୍ରାଙ୍ଗଣରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଜଣାଇ ରଖିବାକୁ ଚାହିଁବି, ରାମ ମନ୍ଦିର ଛକଠାରୁ ଗେଟ୍ ନମ୍ବର 6 ପର୍ଯ୍ୟନ୍ତ ସେମାନେ ସେଠୁ ବାଇକ୍ ଏବଂ କାର୍ ନେଇକି ପାର୍କିଂରେ ରଖିକି ଆସିବେ, ନାଇଁ ତ ଟୋ କରି ନେଇଯିବେ କର୍ପୋରେସନ ବାଲା। ତେଣୁକରି ମୁଁ ଆପଣ ସମସ୍ତଙ୍କୁ ଜଣାଇ ରଖିବାକୁ ଚାହିଁବି, ରାମ ମନ୍ଦିର ଛକଠାରୁ ନେଇ ଗେଟ୍ ନମ୍ବର 6 ପର୍ଯ୍ୟନ୍ତ ଯଦି ଆପଣଙ୍କର ଭେହିକଲ ପାର୍କ ଅଛି, ମଞ୍ଚ ବିଷୟରେ କିଛି କହିଦେଉଛି।
ହେଲା ବାସ୍, ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଏଟା ରହିଲା ପୁରା ଫୁଡ୍ ଷ୍ଟଲ୍ଟା ରହିଲା।
ଦେଖନ୍ତୁ, ଏକାମ୍ର ଉତ୍ସବ ମାଧ୍ୟମରେ ଆମେମାନେ
ଶୁଭିବନି।
ଶୁଭ ତ ଫୁଡ୍ ଷ୍ଟଲ୍ ରହିଲା।
ସମସ୍ତେ ଓଡ଼ିଶାର ଭାଷା, ସାହିତ୍ୟ, ପରମ୍ପରା, ସଂସ୍କୃତିର କିଛି ଝଲକ ଏବଂ ତାର ଯୋଉ ଲୋକକଳା ତାକୁ ପ୍ରମୋଟ କରୁଛନ୍ତି, ତାକୁ ସେଲିବ୍ରେଟ କରୁଛନ୍ତି ଏବଂ ଏଇ ମାଧ୍ୟମରେ ସାରା ବିଶ୍ୱରେ ଆମର ଗୋଟିଏ ଅନନ୍ୟ ପହଚାନ ସୃଷ୍ଟି ହେଉଛି।
ସେ ଦେଖିବା କ'ଣ ଖାଇବା କ'ଣ ନାହିଁ, ଦେଖିବା ଯଦି କିଛି ହେଲା ତ ଖାଇବା, କାହିଁକିନା ଖାଇବା ପାଇଁ ଆସିଛୁ, ଖାଇବା ଷ୍ଟଲ୍କୁ ଆମେ ଜାଣିନଥିଲୁ ଏମିତି ପୁରା ଟୋଟାଲ୍ ଖାଇବା ବୋଲି। ତ ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି ଯାହା ବି ଖାଇବି ମୁଁ। ତ ଚାଲନ୍ତୁ ଯିବା, ସେପଟେ ସବୁ ଫଙ୍କସନ୍ ଷ୍ଟାର୍ଟ ହେଇଗଲା, କାହିଁକିନା ଶୁଭୁଥିବ କି ନାହିଁ ମୁଁ ବି ଜାଣିନାହିଁ। ତ ଯିବା ଆଉ ଦେଖିବା କ'ଣ ଖାଇବା।
ଏଠି ଯେତେ ଜଣ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପାଇଁ ମୁଁ ରଚିତ ଏଇ ଯୋଉ ପରମ୍ପରା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ, ପ୍ରତ୍ୟେକ ଜାଗାକୁ ନେଇକି ମଧ୍ୟ ପ୍ରତ୍ୟେକ ବାସିନ୍ଦାକୁ ନେଇ ପରିଚୟ କରିଛନ୍ତି ଓଡ଼ିଆ।
ଆଉ
ତେଣୁ ଓଡ଼ିଶାର ସେଇ ଯୋଉ କେତେ ସୁନ୍ଦର ଓଡ଼ିଶା ଭିତରେ ଥାଇ ଆମେମାନେ ବାହାରକୁ ଯିବା ଦରକାର। ଯଦି ଆପଣମାନଙ୍କର ସୁନ୍ଦର ଜାଗା ଦରକାର, ତାହେଲେ କଳାହାଣ୍ଡି। କଳାହାଣ୍ଡିର ଅନେକ ସାରା ପରମ୍ପରା ଭିତରୁ ଗୋଟେ ପରମ୍ପରା ଅଛି, ଯେତେବେଳେ ସେମାନଙ୍କର ବାହାଘର ହୁଏ ସେତେବେଳେ ପୁଅ ଝିଅମାନେ ଏକାଠି ମିଶିକି ନାଚନ୍ତି ଏବଂ ସେ ନାଚଟା ରାତି ଯାକ ଚାଲେ, ସେମାନଙ୍କର ବନ୍ଦ ହୁଏ ନାହିଁ। ତାଙ୍କ ଭଙ୍ଗୀ, ଆମେ ଆମ ଭଙ୍ଗୀରେ ମଧ୍ୟ ତାଙ୍କର ଏଇ କ୍ଷୁଦ୍ର ମୁହୂର୍ତ୍ତଟାକୁ ଟିକେ ସେଲିବ୍ରେଟ କରିବା।
ସବୁ ସରିଗଲାଣି ନା କଣ?
ସମସ୍ତେ ମିଶିକି ଗୋଟେ ଥର ଜୋରଦାର।
ତୋର ବିନା ଲାଗେ ଚିନା ଚିନା, ତୋର ବିନା ଲାଗେ ଚିନା ଚିନା ରେ ମତ ମରିଦନା। ମତେ କଥା ମାରି ଦେଲା ନା, ମତେ କଥା ମାରି ଦେଲା ରେ। ତୋର ବିନା ଲାଗେ ଚିନା ଚିନା, ତୋର ବିନା ଲାଗେ ଚିନା ଚିନା ରେ ମତ ମରିଦନା।
We got a बहुत ही talented artist, amazing singers are coming up on stage. उनकी ताल से ताल मिलाने और
पैसे बिना से न साकी से न पैमाने से दिल बहलता है मेरा आपके आ जाने, आपके आ जाने, आपके आ जाने, आपके आ जाने।
से कुछ न गुनगुनाने से दिल बहलता है मेरा आपके आ जाने से, आपके आ जाने से, आपके आ जाने से,
आपके आ जाने, आपके आ जाने,
आपके आ जाने से, आपके आ जाने से,
आपके आ जाने से, आपके आ जाने से, आपके आ जाने से, आपके आ जाने से।
ଯୋଉଟା ବେଷ୍ଟ ହବ ଦିଅନ୍ତୁ। ଜିରା ମସଲା ଦୁଇଟା ଦୁଇଟା।
ଏପଟେ ଖାଇଲେଣି, ମନ ହେଇଗଲା।
ଖାଉନି, ମୁଁ କଣ କରିବି?
ଆଉ ଟିକେ ବଡ଼ କରିଦିଅ, ଯେମିତି ରହିବ ବେଶୀ ସମୟ।
ସମୟ ଚାଲିଗଲା ଆଉ।
ଆଉ ଗୋଟେ ବଡ଼ ବାଲା ଆଣିବ। ବହୁତ ଜଲ୍ଦି ସରିଯିବ।
ମାଗିବେ, ବଡ଼ ବଡ଼ ମାଗିବା, ଅଲଗା ପ୍ରକାର ହେଲା ଆଉ। ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ସୋ ନିହାତି ଯଦି ଭିଡ଼ିଓଟା ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ନିହାତି ସେୟାର କରନ୍ତୁ, ଆସିକି ବୁଲନ୍ତୁ ପ୍ରଦର୍ଶନୀ ପଡ଼ିଆ। ତ ଚାଲନ୍ତୁ ଯିବା। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।